ଲୋକଙ୍କ ପାଇଁ ଦଳ, ଲୋକଙ୍କ ପାଇଁ ବଳ। ଲୋକମାନଙ୍କ ବହୁମୂଲ୍ୟ ମତରେ ନିର୍ବାଚିତ ହେଉଛନ୍ତି ଓ ରାଜନୀତି କରୁଛନ୍ତି। କିନ୍ତୁ ଲୋକେ ଜାଣିପାରୁନାହାନ୍ତି କେଉଁ ଦଳ କେତେ ନିରପେକ୍ଷ ଆଉ ସ୍ୱଚ୍ଛ, କିଏ ସତରେ କରୁଛି ଲୋକଙ୍କ ସେବା, କେଉଁ ନେତା ଦୁର୍ନୀତିରେ ଲିପ୍ତ ନୁହନ୍ତି। ଗଣତନ୍ତ୍ରରେ ଏମିତି ଅନେକ ରହସ୍ୟ ଆଜି ବି ସବୁଠି ସବୁ ଲୋକ ଜାଣିବା ପାଇଁ ଖୁବ୍ ଆଗ୍ରହୀ। କିନ୍ତୁ ରାଜନୈତିକ ଦଳମାନଙ୍କର ଆୟ ଉତ୍ସ ଲୋକେ ଜାଣିପାରୁନାହାନ୍ତି। ଫଳରେ ସାଧାରଣରେ ବଢ଼ୁଛି ଅସନ୍ତୋଷ। ରାଜନୈତିକ କୋର୍ଟରେ ଶୁଣାଣି ଜାରି ରହିଛି। ରାଜନୈତିକ ଦଳଗୁଡ଼ିକର ଆୟ ଉତ୍ସ ପ୍ରକାଶ ସମ୍ପର୍କିତ ମାମଲା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ସରକାରଙ୍କ ପକ୍ଷ ଏବଂ ଅପିଲକର୍ତ୍ତାଙ୍କ ପକ୍ଷ ଶୁଣିବା ପରେ କୋର୍ଟ କହିଛନ୍ତି ଯେ 2019ରେ ଦିଆଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶ କାୟମ ରହିବ, ଯେଉଁଥିରେ ସମସ୍ତ ରାଜନୈତିକ ଦଳର ଆୟ ଉତ୍ସ କେମିତି କରନ୍ତି ତାହା ଜାରି ରହିବ। ଏହା ସହିତ ଦଳମାନଙ୍କର ଆୟ ସୂତ୍ର ଜାଣିବାର ଅଧିକାର ସାଧାରଣ ଲୋକମାନଙ୍କର ରହିଛି ବୋଲି କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ଏହି ରାୟ ଅନୁଯାୟୀ ନିର୍ବାଚନୀ ବଣ୍ଡ ମାଧ୍ୟମରେ ପାଣ୍ଠି ଗ୍ରହଣ କରିଥିଲେ ସେଗୁଡ଼ିକର ସମସ୍ତ ତଥ୍ୟ ପ୍ରକାଶ କରିବାକୁ କୋର୍ଟ କହିଛନ୍ତି। ଏଥିସହ ତଥ୍ୟ ସଂଗ୍ରହ ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି ରହିଛି ବୋଲି କୋର୍ଟ ପ୍ରକାଶ କରିଛନ୍ତି। Bureau report, Mobile News 24x7.